ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି ଆମେରିକା ରାଷ୍ଟପତି ଡୋନାଲଡ ଟ୍ରମ୍ପ ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଔପଚାରିକ ଭାବରେ ସ୍ୱାଗତ କରାଯାଇଛି। ଭାରତର ରାଷ୍ଟ୍ରପତି Ramnath Kovind ଏବଂ ପ୍ରଧାନମନ୍ତ୍ରୀ Narendra Modi ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି।
Hosted by the Indian President at Rashtrapati Bhavan, which will be an official banquet in honor of the visiting President of the United States of
ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସେଠାରେ ଆଲୋଚନା ଚାଲିଛି। ରାଷ୍ଟ୍ରପତି ଭବନ ପରିସରର ଏହା ହେଉଛି ଚିତ୍ର।
And of course, he leaves later in the night back to the United States.
କିଛି ସମୟ ପୂର୍ବରୁ ତାଙ୍କୁ ସମ୍ମାନିତ କରାଯାଇଛି, ତିନି ସେନା ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ Rajghat ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଠାରେ ଶ୍ରଦ୍ଧାଞ୍ଜଳି ଜଣାଇବେ।
A really quick trip for the Trumps. We hope that they have enjoyed their sojourn, their maiden trip to India.
ତାଙ୍କ ସହିତ ତାଙ୍କ ପତ୍ନୀ Melania ଟ୍ରମ୍ପ ମଧ୍ୟ ରହିଛନ୍ତି
The Cadillac making its way out now from the forecourt after the official reception hosted by the President to the visiting President
ଏବଂ ପରବର୍ତ୍ତୀ ସମୟରେ ଯାହା ଆଲୋଚନା ହୋଇଛି ଏବଂ ପ୍ରତିରକ୍ଷା ମଣ୍ଡଳୀ ସ୍ତରୀୟ ଆଲୋଚନା ମଧ୍ୟ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ହେବ ଏବଂ 3 ବିଲିୟନ ଡଲାରର ଚୁକ୍ତି, ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବ।
From the forecourt of imposing Rashtrapati Bhavan,
ଏନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରୀ।
beautiful scenes of President Donald Trump
ଆପଣଙ୍କୁ ସ୍ୱାଗତ କରୁଛି Kalinga ଟିଭିକୁ ଏବଂ ଆଲୋଚନାକୁ ସ୍ୱାଗତ କରୁଛି।
and President of India and Prime Minister
ଏ ଯେଉଁ ସମ୍ପର୍କ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସେ କହିଛନ୍ତି ଯେ ମୋଦି ହେଉଛନ୍ତି ମୋର ପ୍ରକୃତ ବନ୍ଧୁ ଏବଂ ଏହି ଯେଉଁ ସମ୍ପର୍କ ଏହା ବିଶ୍ୱାସରୁ ହିଁ ଆଗକୁ ବଢ଼ିଛି, ତେଣୁ ଏହି ସମ୍ପର୍କକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରତିରକ୍ଷା ବିଭାଗ ପାଇଁ ଏ ଯେଉଁ ସମ୍ପର୍କ ଆପଣ ତାକୁ କିଭଳି ବିବେଚନା କରିବେ?
bidding adieu.
ନାଇଁ, ଦେଖନ୍ତୁ, ଟ୍ରମ୍ପ ଗତକାଲି ଯେଉଁ ତାଙ୍କର ବକ୍ତବ୍ୟ ରଖିଲେ, ସେ ସେଇ କଥା ଗୁଡ଼ିକ କହିଲେ ଯେଉଁଗୁଡ଼ିକ ଆମେ ଶୁଣିବାକୁ ଭଲ ପାଇବୁ।
ଆଜ୍ଞା ଆଜ୍ଞା।
ଏଭଳିକି ଆମର ଦ୍ୱିପାକ୍ଷିକ ସମ୍ପର୍କ ସହିତ ସିଏ ବଲିଉଡ ଏବଂ ଅନ୍ୟ ପଟେଲ, ଗାନ୍ଧୀ, ବିବେକାନନ୍ଦ ଏମାନଙ୍କ କଥା ମଧ୍ୟ କହିଲେ। ତା ଛାଡ଼ିକି ସିଏ ଆମର କ୍ରିକେଟ ଖେଳାଳିମାନଙ୍କ ନାଁ ମଧ୍ୟ କହିଲେ। ତେଣୁ ଏଗୁଡ଼ିକ ଯେହେତୁ ଏମାନଙ୍କର ଲୋକପ୍ରିୟତା ରହିଛି ଏବଂ ଏମାନଙ୍କୁ ଆମର ସମସ୍ତେ ଜନସାଧାରଣ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ତେଣୁ ସେଇ କଥା ଗୁଡ଼ିକ କହିକି ସିଏ ଆମକୁ ପ୍ରଭାବିତ କରିବାକୁ ବୋଧହୁଏ ଚାହିଁଲେ। ତେବେ ଦ୍ୱିପାକ୍ଷିକ ସମ୍ପର୍କ ଆମର ଯେଉଁ ଅଛି, ଯେଉଁ ବର୍ତ୍ତମାନ ଯେଉଁ ବିଶ୍ୱ ବ୍ୟବସ୍ଥା ରହିଛି ତାକୁ ଯଦି ଦେଖିବା ଏବଂ ଗତ କିଛି ମାସର ଯଦି ଆମେ ଅନୁଶୀଳନ କରିବା ଆମ ଦି ରାଷ୍ଟ୍ରର ସମ୍ପର୍କ, ତାହେଲେ ଆମେ ଦେଖିବା ଯେ କେତେ ଗୁଡ଼ିକ କଥାରେ ମଧ୍ୟ ଆମମାନଙ୍କ ଭିତରେ ମତ ପ୍ରଭେଦ ରହିଛି। ତେଣୁ ସେଗୁଡ଼ିକ କିଭଳି ଭାବେ ଆଜି ଯେଉଁ ଆଲୋଚନା ହେବ, ସେଗୁଡ଼ିକର କିଭଳି ସମାଧାନ ହେବ, ତାକୁ ଆମକୁ ଲକ୍ଷ୍ୟ କରିବା ଦରକାର। ଏହାର ଫଳାଫଳ, ଆମ ସମ୍ପର୍କର ଫଳାଫଳ ଭବିଷ୍ୟତରେ କ'ଣ ହେବ ସବୁ ନିର୍ଭର କରୁଛି ତା ଉପରେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିରକ୍ଷାର କଥା କହିଲେ, ଏଇଟା ଆଗରୁ ଜଣାଥିଲା, ଗଣମାଧ୍ୟମରେ ଜଣାଯାଉଥିଲା ଯେ 3 ବିଲିୟନ ଡଲାରର ସେମାନେ ସାମରିକ ଉପକରଣ ଆମକୁ ଦେବେ, ବିଶେଷ କରି ଯେଉଁ ଏୟାରକ୍ରାଫ୍ଟ, ଆମ ଯେଉଁ ଅନ୍ୟ ଉପକରଣ ସବୁ, ଅସ୍ତ୍ରଶସ୍ତ୍ର, ହେଲିକପ୍ଟର, ଏଗୁଡ଼ିକ ସବୁ ହେବ 3 ବିଲିୟନ ଡଲାର। ଆଶା କରାଯାଉଥିଲା ଯେ ସେମାନେ 7 ବିଲିୟନ ଡଲାରର କିଛି ଗୋଟେ ବୁଝାମଣା କରିବେ। କିନ୍ତୁ ଏଗୁଡ଼ିକ ଆମର ଯେଉଁ ଆଭିମୁଖ୍ୟ ହେଉଛି ସେଟା ହେଉଛି ଯେ ଆମେ ଆମର ଯାହା ଆବଶ୍ୟକ ସାମରିକ କ୍ଷେତ୍ରରେ ତାକୁ ତାର ପାଇଁ ସବୁଠାରୁ ଭଲ ଜିନିଷ ଉଚିତ ଦରରେ ଯେକୌଣସି ଜାଗାରୁ ଆମେ ଆଣିପାରିବୁ, ସେ ରୁଷିଆରୁ ହେଇପାରୁ କି ଫ୍ରାନ୍ସରୁ ହେଇପାରୁ କି ଆମେରିକାର ହେଇପାରୁ। କିନ୍ତୁ ଆମେରିକାର ଲକ୍ଷ୍ୟ ହେଉଛି ଯେ ଆମର ସମସ୍ତ ଆବଶ୍ୟକତା, ଯେଉଁ ସାମରିକ ଆମ ଆବଶ୍ୟକତା ରହିଛି, ଯେଉଁ ଅସ୍ତ୍ରଶସ୍ତ୍ର ଉପକରଣ ରହିଛି, ସେଟା ଆମେ ନିର୍ଭରଶୀଳ ହେଉ ଆମେରିକା ଉପରେ, ଯେମିତି ସାଉଦି ଆରବିଆ ଆମେରିକା ଉପରେ ନିର୍ଭରଶୀଳ। ଟ୍ରମ୍ପ ଜଣେ ବ୍ୟବସାୟୀ ଏବଂ ସିଏ ସବୁ ଜାଗାରେ ଇଭନ୍ ଆନ୍ତର୍ଜାତିକ କ୍ଷେତ୍ରରେ ବିଦେଶ ନୀତିରେ ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖନ୍ତି। ଜଗତୀକରଣ ପରେ ସବୁ ରାଷ୍ଟ୍ରଙ୍କର ମୁଖ୍ୟ ବିଷୟବସ୍ତୁ ବିଦେଶ ନୀତିରେ ବର୍ତ୍ତମାନ ହେଉଛି ବାଣିଜ୍ୟ। ତେଣୁ ସେ ବାଣିଜ୍ୟ ଦୃଷ୍ଟିରୁ ଏକଥାଟି ଦେଖୁଛନ୍ତି। ଯଦିଓ ଆମର ଏଗୁଡ଼ିକର ଆବଶ୍ୟକତା ଥିଲା ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଆବଶ୍ୟକତା ଥିଲା ତାକୁ ପୂରଣ କରିବାରେ ଏ ଅସ୍ତ୍ରଶସ୍ତ୍ର କିମ୍ବା ହେଲିକପ୍ଟର ନିଶ୍ଚିତ ଭାବରେ ସାହାଯ୍ୟ କରିବ, କିନ୍ତୁ ଏ ଗୋଟିଏ ପଦକ୍ଷେପ, ଏହାର ଅର୍ଥ ନୁହେଁ ଯେ ଏ ଏଇଠି ସମାପ୍ତି ହେଇଗଲା। ପ୍ରତିରକ୍ଷା ବିଷୟରେ ଆମର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଯେଭଳି ଆଲୋଚନା ରହୁଛି ଗତ କିଛି ବର୍ଷ ଧରି, ମୁଁ ଭାବୁଛି ଆଗକୁ ଆଗକୁ ମଧ୍ୟ ଆମର ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଆହୁରି ସୁଦୃଢ଼ ସମ୍ପର୍କ ହେବ ଏବଂ ଆମେ ଆହୁରି ବିକଶିତ କରିବ। ତା ଛାଡ଼ିକି ଏ ଅଞ୍ଚଳରେ ଇଣ୍ଡୋ ପାସିଫିକ୍ ଏରିଆରେ ମଧ୍ୟ ଯେଉଁ ସିକ୍ୟୁରିଟି କନସର୍ନ ଅଛି, ଆମମାନଙ୍କର ଅଛି, ସେମାନଙ୍କର ମଧ୍ୟ ଅଛି, ବିଶେଷ କରି ଯେଉଁ ଚାଇନା ଫ୍ୟାକ୍ଟର ରହିଛି, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ବୁଝାମଣା ହେବ ବୋଲି ମୋର ଧାରଣା।
ଆଜ୍ଞା।
ସେଥିରେ ଛୋଟ ଛୋଟ କଥାର ଯେଉଁ ପ୍ରତିରୋଧ ରହିଛି, ବିଶେଷ କରି ଚାରିଟି ରାଷ୍ଟ୍ର ଅଷ୍ଟ୍ରେଲିଆ, ଜାପାନ, ଭାରତ ଏବଂ ଆମେରିକା ମିଶିକି ଭାରତ ମହାସାଗର ଏବଂ ପାସିଫିକ ମହାସାଗରରେ ଥିବା ଅଞ୍ଚଳକୁ ମୁକ୍ତ ବାଣିଜ୍ୟ ପାଇଁ ରଖିବା ଏବଂ ତା ଦେହରେ ଚାଇନାର ପ୍ରଭାବକୁ ପ୍ରତିହତ କରିବା ପାଇଁ ନିଶ୍ଚିତ କିଛି ଗୋଟେ ବୁଝାମଣା ହେବା। ତା ଭିତରେ ଅଷ୍ଟ୍ରେଲିଆର ଟିକେ ଗତ ଥର ଅସୁବିଧା ହେଇଥିଲା। ସେମାନେ ଏଥିରେ ଏଇ ଯେଉଁ କ୍ୱାଡ୍ ବୋଲି ଯେଉଁ ଜିନିଷଟି କୁହାହେଉଛି, ଯେଉଁଥିରେ ଚାରି ରାଷ୍ଟ୍ର ସିକ୍ୟୁରିଟି ବିଷୟରେ ଏ ଅଞ୍ଚଳରେ କାମ କରିବେ, ସେଠି କିଛି ରହିଯାଇଛି ଅସୁବିଧା, ସେଗୁଡ଼ିକ ଆସ୍ତେ ଆସ୍ତେ ଦୂରୀଭୂତ ହେବ। ମୁଁ ଭାବୁଛି ପ୍ରତିରକ୍ଷା କ୍ଷେତ୍ରରେ ଆମମାନଙ୍କର ଦୁଇ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ଭବିଷ୍ୟତରେ।
ନିହାତି ଭାବରେ ତାହା ତ ଆଶା କରାଯାଉଛି। ପ୍ରତିରକ୍ଷା କ୍ଷେତ୍ର ପାଇଁ ନିହାତି ଭାବରେ ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ରହିଛି ତାହା ନିହାତି ଭାବରେ ଆଗକୁ ବଢୁ, ସେହି ଆଶା ତ ସମସ୍ତଙ୍କର ରହିଛି ବର୍ତ୍ତମାନ। କିନ୍ତୁ ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଡୋନାଲଡ ଟ୍ରମ୍ପ କିଛି ସମୟ ପୂର୍ବରୁ ଭାରତର ରାଷ୍ଟ୍ରପତି ଭବନରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତିନି ସେନା ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଏବଂ ଅପରାହ୍ନରେ ହାଇଦ୍ରାବାଦ ହାଉସରେ ଡୋନାଲଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏକ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହେବ। ଏନେଇ ହାଇଦ୍ରାବାଦ ହାଉସ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ପ୍ରେସିଡେଣ୍ଟ ଡୋନାଲଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଆଜି ଯେଉଁ ଶିଖର ବାର୍ତ୍ତା ହେବ, ଯେଉଁଟାକି ଟ୍ରେଡ୍ ଆଗ୍ରିମେଣ୍ଟ ହଉ ବା ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଉପରେ ହଉ, ଏଇଟା ଏଇଠି ଆପଣ ଦେଖିପାରୁଥିବେ ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଦ୍ୱିପାକ୍ଷିକ ସମ୍ବନ୍ଧ ବିଷୟରେ କଥାବାର୍ତ୍ତା ହେବେ ଦୁଇ ଜଣ ଯାକ ବିଶ୍ୱର ସର୍ବ ପୁରାତନ ଏବଂ ସର୍ବବୃହତ ଡେମୋକ୍ରାସିର ଦୁଇ ଜଣ ଯାକ ନେତା ଏବଂ ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ସହାୟତା କରିବେ ଗୋଟେ ହାଇ ଲେଭେଲ ଡେଲିଗେସନ, ଯେଉଁଥିରେ କି ଆମର ବିଦେଶ ମନ୍ତ୍ରୀ ଜୟଶଙ୍କର ରହିବେ, ସରକାରୀ ଅଫିସିଆଲ୍ସ ମାନେ ରହିବେ, ବିଦେଶ ମନ୍ତ୍ରାଳୟର ଟପ୍ ଲେଭେଲ ଅଫିସିଆଲ୍ସ ମାନେ ରହିବେ, ଡିଫେନ୍ସ ମିନିଷ୍ଟ୍ରିର ଟପ୍ ଲେଭେଲ ଅଫିସିଆଲ୍ସ ରହିବେ, ଯେଉଁଥିରେ କି ସିଏ ବ୍ଲୁ ଡଟ୍ ଆଗ୍ରିମେଣ୍ଟ ବିଷୟରେ ମଧ୍ୟ କଥାବାର୍ତ୍ତା ହେବେ, ବାଣିଜ୍ୟିକ ସମ୍ବନ୍ଧ କେଉଁଭଳି ଭାବରେ ବଢ଼ିବ ତା ଉପରେ କଥା ହେବେ, କଲଚରାଲ ରିଲେସନସିପ୍ ଦୁଇ ଦେଶ ମଧ୍ୟରେ କେଉଁଭଳି ଭାବରେ ବଢ଼ିବ ଭାରତ ଏବଂ ୟୁଏସ୍ ମଧ୍ୟରେ ସେ ବିଷୟରେ କଥାବାର୍ତ୍ତା ହେବେ ଏବଂ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ସାଙ୍ଗରେ ତାଙ୍କର ଯେଉଁ ଟପ୍ ଲେଭେଲ ଅଫିସିଆଲ୍ସ ମାନେ ଆସିଛନ୍ତି ସେମାନେ ମଧ୍ୟ ରହିବେ। ଆମର ଏଇ ମିଟିଂରେ ଏଇ ବାର୍ତ୍ତାରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମଧ୍ୟ ରହିବେ। ଏଥିରେ ଇଣ୍ଟରନ୍ୟାସନାଲ ରିଲେସନ୍ସ ବିଷୟରେ କଥାବାର୍ତ୍ତା ହେବେ, ବାଣିଜ୍ୟିକ ଦ୍ୱିପାକ୍ଷିକ ସମ୍ବନ୍ଧ, ଇକୋନୋମିକ ରିଲେସନସିପ୍ ଏବଂ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ବିଷୟରେ ମଧ୍ୟ କଥାବାର୍ତ୍ତା ହେବେ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆପଣମାନେ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ହାଇଦ୍ରାବାଦ ହାଉସ୍ ଆଗରେ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି। ଦୁଇଟି ଦେଶର ଯେଉଁ ଭାରତର ତିରଙ୍ଗା ଝଣ୍ଡା ଏବଂ ୟୁଏସ୍ର ଫ୍ଲାଗ ୟୁନିୟନ ଜ୍ୟାକ୍, ଏଇ ଦୁଇଟି ଯାକ ଏବଂ ପୁରା ରଖାଯାଇଛି ଏବଂ ହାଇଦ୍ରାବାଦ ହାଉସଟିକି ପୁରା ସୁସଜ୍ଜିତ କରାଯାଇଛି। ଭାରତବାସୀ ହୁଅନ୍ତୁ ବା ଆମେରିକାବାସୀ ହୁଅନ୍ତୁ, ଶାନ୍ତିପୂର୍ଣ୍ଣ ଉପାୟରେ ନିଶ୍ଚିତ ଭାବରେ ଏଠି ହେବ ଏବଂ ପ୍ରେସିଡେଣ୍ଟ ଟ୍ରମ୍ପକୁ ଆଜି ରାଷ୍ଟ୍ରପତି ଭବନରେ ସେରିମୋନିଆଲ welcome କରାଯିବ। ରାଜଘାଟ ସିଏ ଯିବେ ଏବଂ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ଉପରେ ପୁଷ୍ପଗୁଚ୍ଛ ଅର୍ପଣ କରିବେ ଏବଂ ନିଜର ଶ୍ରଦ୍ଧାସୁମନ କରିବେ ଏବଂ ତାଙ୍କର ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ୱାଇଫ୍ ମେଲାନିଆ ସିଏ ଆଜି ଦିଲ୍ଲୀର ଗୋଟିଏ ସ୍କୁଲକୁ ଯିବେ। ସ୍କୁଲରେ ପିଲାମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ମଡର୍ଣ୍ଣ ସ୍କୁଲ ଦିଲ୍ଲୀ ସରକାରଙ୍କ ତରଫରୁ କରାଯାଇଛି ସେଠିକି ଦେଖିବେ ତ ଏବଂ ସନ୍ଧ୍ୟାବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ବାଙ୍କୁଏଟ୍ ଡିନର ରହିଛି ରାତିରେ ରାଷ୍ଟ୍ରପତି ଭବନରେ ଏବଂ ତାପରେ 10ଟା ବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ତାଙ୍କର 2 ଦିନିଆ ଭାରତ ଗସ୍ତ ସାରି ୟୁଏସ୍କୁ ପ୍ରତ୍ୟାବର୍ତ୍ତନ କରିବେ।